ବାଲେଶ୍ୱର ଜିଲ୍ଲାର ନୀଳଗିରି ହାତୀଖୁଲିଆ ନିକଟରେ ଏକ ଦେଶୀ ବନ୍ଧୁକ କାରଖାନା ଠାବ ହେବା ପରେ ନୀଳଗିରି ଉପଖଣ୍ଡ ପୁଲିସ ଓ କୁଲଡିହା ବନ ବିଭାଗ ମିଳିତ ଭାବରେ ସେଠାରେ ଚଢ଼ାଉ କରିଥିଲେ। ତେବେ ଚଢ଼ାଉ ସମୟରେ ଗୋଟିଏ ଅର୍ଦ୍ଧନିର୍ମିତ ବନ୍ଧୁକ ଓ ବିପୁଳ ପରିମାଣରେ ବନ୍ଧୁକ ତିଆରି ଯନ୍ତ୍ରାଂଶକୁ ଜବତ କରାଯାଇଛି। ପରେ ଏହି ବନ୍ଧୁକ କାରଖାନା ଚଳାଇଥିବା ୨ ଜଣଙ୍କୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସେମାନେ ହେଲେ ଉକ୍ତ ଅଞ୍ଚଳର ରବି ସିଂ ଓ ରବୀନ୍ଦ୍ର ସିଂ।
ଆମକୁ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା ଯେ ନୀଳଗିରି ଥାନା ଅନ୍ତର୍ଗତ ହାତୀଖୁଲିଆ ଗ୍ରାମରେ ଜଣେ ଲୋକ ଚୋରା ବନ୍ଧୁକ କାରବାର କରୁଛନ୍ତି। ଫରେଷ୍ଟ ଆଉ ସେଟା ଯେହେତୁ ଫରେଷ୍ଟ ଏରିଆର ଲ୍ୟାଣ୍ଡ, ଫରେଷ୍ଟ ଡିପାର୍ଟମେଣ୍ଟର ଟିମ୍ ଆଉ ପୁଲିସ ଟିମ୍ ଜଏଣ୍ଟଲି ଆମେ ତାକୁ ରେଡ଼୍ କରିଥିଲୁ। କରିବା ଫଳରେ ସେଠୁ ଆମେ ଦେଖିଲୁ ସେ ୨ ଜଣ ଆକ୍ୟୁଜ୍ ସେଠି ଗିରଫ ହେଇଛନ୍ତି, ରବି ସିଂ ଆଉ ରବୀନ୍ଦ୍ର ସିଂ। ସେ ୨ ଜଣ ସେଠି ବିଭିନ୍ନ ସାଧାରଣ ଜିନିଷକୁ ବ୍ୟବହାର କରି ଚୋରାରେ ବନ୍ଧୁକ ତିଆରି କରିବାର ପ୍ରକ୍ରିୟା ଚଲେଇଥିଲେ। ଆମେ ସେଥିରୁ ୨ଟି ପ୍ରାୟ ଅର୍ଦ୍ଧନିର୍ମିତ ବନ୍ଧୁକ ଏବଂ ବାକି ଅନ୍ୟାନ୍ୟ ସରଞ୍ଜାମ ଯେଉଁଟା ବନ୍ଧୁକ ତିଆରି କରିବା ପାଇଁ ୟୁଜ୍ ହୁଏ, ତାକୁ ଆମେ ସିଜ୍ କରିଛୁ।
ହଁ ସାର୍, ସେ ବନ୍ଧୁକ ପୂର୍ବରୁ ବି ତିଆରି କରିଥିବେ, ଚାଲାଣ ବି ଅନେକ ଜାଗା କରିଥିବେ, ସେସବୁ ଉପରେ ଦେଖିକି ସେସବୁ ବନ୍ଧୁକକୁ ସିଜ୍ କରିବା ପାଇଁ ବ୍ୟବସ୍ଥା ସବୁ କ'ଣ ରହିବ ଆଗକୁ?
ତାଙ୍କୁ ତାଙ୍କର ଇଣ୍ଟ୍ରୋଗେସନ୍ କରାଯାଇଛି। ଇଣ୍ଟ୍ରୋଗେସନ୍ରୁ ଯାହା ଜଣାପଡ଼ିଛି, ସେମାନେ ସେ ଯେଉଁ ବନ୍ଧୁକ ତିଆରି କରି ସେ ଆଖପାଖରେ ବ୍ୟବହାର ଶିକାର ଉଦ୍ଦେଶ୍ୟରେ ସେଇଟା ଶିକାରୀମାନଙ୍କୁ ପ୍ରୋଭାଇଡ଼ କରୁଥିଲେ। ଆଉ ଆମେ ମଧ୍ୟ ତାଙ୍କଠୁ କିଛି ଆଉ ଡାଟା ପାଇଛୁ, ଯେଉଁ ଫଳରେ ଆମେ ପୁଣି ଭବିଷ୍ୟତରେ ବି ରେଡ଼୍ କରାଯିବ ଆଉ ଆମେ ଅନ୍ୟାନ୍ୟ ଲୋକଙ୍କୁ ବି ଧରିବା ପାଇଁ ଚେଷ୍ଟା କରିବୁ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।